ଜାତୀୟ ରାଜପଥ ସାଜିଛି ଗୋରୁଗାଈଙ୍କର ବାସସ୍ଥଳୀ। ଯେଉଁଠି ଦେଖିବ ପଲ ପଲ ଗୋରୁଗାଈ, ସେ ରାତି ହେଉ ଅବା ଦିନ, ଜମାଇଛନ୍ତି ରାସ୍ତା ମଝିରେ ଆସ୍ଥାନ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ମହକୁମାରେ। ଗୋରୁ ଏଠି ଗୁହାଳେ ରହନ୍ତି ନାହିଁ, ଦେଖିବାକୁ ମିଳେ ରାଜରାସ୍ତାରେ। ସତେ ଯେମିତି ରାସ୍ତା ସାଜିଛି ଗୋରୁଗାଈଙ୍କର ଗୁହାଳ ବା ଆଶ୍ରୟସ୍ଥଳ। କେଉଁଠି ଗାଈ ଗୋରୁ ରାସ୍ତା ମଝିରେ ଘଣ୍ଟା ଘଣ୍ଟା ଧରି ଶୋଇ ରହୁଥିବା ବେଳେ ପୁଣି କେଉଁଠି ଦଳ ଦଳ ହୋଇ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ସତେ ଯେମିତି ଗୋରୁଗାଈଙ୍କର ନାହାନ୍ତି କେହି ମାଲିକ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଏହି ରାସ୍ତାରେ ଗାଡ଼ି ମଟର ଚଳାଚଳ କରିଥାଏ। ଏଥିପାଇଁ ପଥଚାରୀଙ୍କୁ ଅନେକ ସମୟରେ ଦୁର୍ଘଟଣା ଏବଂ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପୁଣି ଷଣ୍ଢଙ୍କ କଥା ନ କହିବା ଭଲ। ରାସ୍ତାରେ ଷଣ୍ଢ ଶୋଇଥିବା ଏବଂ ବୁଲୁଥିବା ପରିଲକ୍ଷିତ ହୁଏ। ଏଠି ପ୍ରତିଦିନ ଷଣ୍ଢ ଲଢ଼େଇ ଦୃଶ୍ୟ ଦେଖିବାକୁ ମିଳେ। କିଛି ଦେଖଣାହାରୀ ଲଢ଼େଇର ମଜା ନେଉଥିବା ବେଳେ ଆଉ କିଛି ଦର୍ଶକ ଠେଙ୍ଗା, ବାଡ଼ି, ପାଣି ମାଡ଼ କରି ଘଉଡ଼ାଇବାକୁ ଚେଷ୍ଟା କରନ୍ତି। ନିକଟରେ ଥିବା ଗାଡ଼ି, ସାଇକେଲ ଭାଙ୍ଗି ଅନେକ କ୍ଷୟକ୍ଷତି ହୋଇଥାଏ। ଗୋରୁଗାଈମାନଙ୍କୁ ନିଜ ହେଫାଜତରେ ରଖିବା ପାଇଁ ଖାମଖିଆଲି ଭାବରେ ଥରେରୁ ଦୁଇଥର ପ୍ରଚାର କରି ପ୍ରଶାସନ ଚୁପ୍ ବସି ରହୁଥିବା ବେଳେ ସେଥିପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ପ୍ରକାଶ ପାଇଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।